ଗ୍ରାହକଙ୍କ ପ୍ରଥମ ପସନ୍ଦ ସାଜିଛି ସ୍ମାର୍ଟ ଏସି। ସ୍ମାର୍ଟ ଏସିରେ ବିଦ୍ୟୁତ ବିଲ୍ ହେବ କମ୍। ସ୍ମାର୍ଟ ଏସିରେ ମିଳୁଛି ସ୍ମାର୍ଟ ଫିଚର୍ସ। ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ବଜାରରେ ଏସିର ଚାହିଦା ବଢ଼ିବାରେ ଲାଗିଛି। ଘର ହେଉ କିମ୍ବା ଅଫିସ, ଏସି ବର୍ତ୍ତମାନ ଏକ ପ୍ରମୁଖ ଆବଶ୍ୟକତା ପାଲଟିଛି। ଆଜିକାଲି ବଜାରରେ ଅନେକ ବ୍ରାଣ୍ଡର ସ୍ମାର୍ଟ ଏସି ଉପଲବ୍ଧ, ଯାହା ସାଧାରଣ ଏସି ପରି ଦେଖାଯାଏ, କିନ୍ତୁ ଏହା ଆପଣଙ୍କ ବିଦ୍ୟୁତ ବିଲ୍ କମ୍ କରିବା ସହିତ ଘର ପାଇଁ ମଧ୍ୟ ସୁରକ୍ଷିତ ହୋଇଥାଏ। ଅର୍ଥାତ୍ ଏଥିରେ ବିସ୍ଫୋରଣ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। କେବଳ ଏତିକି ନୁହେଁ, ସ୍ମାର୍ଟ ଏସିରେ ଅନେକ ସ୍ମାର୍ଟ ଫିଚର୍ସ ମଧ୍ୟ ମିଳିଥାଏ। ସ୍ମାର୍ଟ ଏସି ଆପଣଙ୍କ ସ୍ମାର୍ଟଫୋନ୍ ପରି ସ୍ମାର୍ଟ ହୋଇଥାଏ, ଅର୍ଥାତ୍ ଏଥିରେ ଅନେକ ସ୍ମାର୍ଟ ଫିଚର୍ସ ମିଳିଥାଏ। ଆପଣ ଏହାକୁ ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ଅପରେଟ୍ କରିପାରିବେ। ଆପଣ ନିଜର ସ୍ମାର୍ଟଫୋନ୍ କିମ୍ବା ଅନ୍ୟ କୌଣସି ସ୍ମାର୍ଟ ଡିଭାଇସ୍ରୁ ସ୍ମାର୍ଟ ଏସି ନିୟନ୍ତ୍ରଣ କରିପାରିବେ। ଘର ବାହାରେ ଥିବା ସମୟରେ ମଧ୍ୟ ଆପଣ ନିଜ ସ୍ମାର୍ଟ ଏସି ବନ୍ଦ କରିପାରିବେ। ଏହା ବ୍ୟତୀତ ଆପଣ ନିଜ ସ୍ମାର୍ଟ ଏସିକୁ ଘରେ ଉପସ୍ଥିତ ଥିବା ସ୍ମାର୍ଟ ହୋମ୍ ଡିଭାଇସ୍ ଯେପରିକି ସ୍ମାର୍ଟ ସ୍ପିକରରେ ମଧ୍ୟ ନିୟନ୍ତ୍ରଣ କରିପାରିବେ। ସ୍ମାର୍ଟ ଏସି ଆପଣଙ୍କ ସିଗ୍ନାଲରେ ଚାଲିଥାଏ, ଯାହାର ଅର୍ଥ ଆପଣ ଆଲେକ୍ସା ଏବଂ ସିରି ଭଳି ଏହାକୁ ନିଜ ଭଏସରେ ମଧ୍ୟ ନିୟନ୍ତ୍ରଣ କରିପାରିବେ। ତେଣୁ ସ୍ମାର୍ଟ ଏସି ବ୍ୟବହାର କରିବା ଅତି ସହଜ ଏବଂ ଏହା ଆପଣଙ୍କ ଇସାରାରେ ନିୟନ୍ତ୍ରିତ ହୋଇପାରିବ। ଏହି ସ୍ମାର୍ଟ ଏସିରେ ଇଣ୍ଟେଲିଜେନ୍ସ ସିଷ୍ଟମ ଯୋଗାଇ ଦିଆଯାଇଥାଏ, ଯେଉଁ କାରଣରୁ ଏହି ଏସି ରୁମ୍ ଏବଂ ପରିବେଶ ଅନୁଯାୟୀ ଅଟୋମେଟିକ୍ ଭାବରେ ତାପମାତ୍ରା ସେଟ୍ କରିଥାଏ। ଏହା ବ୍ୟତୀତ ଆପଣ ସାଧାରଣ ଏସି ଅପେକ୍ଷା ସ୍ମାର୍ଟ ଏସିରେ ଭଲ ଥଣ୍ଡା ହେବାର ଏକ୍ସପିରିଏନ୍ସ ପାଇପାରିବେ। ଏହାକୁ ବ୍ୟବହାର କରିବା ଖୁବ୍ ସୁବିଧାଜନକ ହେବା ବ୍ୟତୀତ ଏହା ଆପଣଙ୍କ ବିଦ୍ୟୁତ ବିଲ୍ ମଧ୍ୟ ସଞ୍ଚୟ କରେ। ସ୍ମାର୍ଟ ଏସିରେ ଲାଗିଥିବା ସ୍ମାର୍ଟ ଇଣ୍ଟେଲିଜେନ୍ସ ସିଷ୍ଟମ ଯେତେବେଳେ ରୁମ୍ ଥଣ୍ଡା ହୋଇଯାଏ, ସେତେବେଳେ ଏସିର ପାୱାର କଟ୍ କରିଦେଇଥାଏ, ଯେଉଁ କାରଣରୁ ବିଦ୍ୟୁତ ବ୍ୟବହାର ବହୁ ପରିମାଣରେ କମିଯାଇଥାଏ। ଏହା ବ୍ୟତୀତ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏହାକୁ କିଣିବା ଅତ୍ୟନ୍ତ ଲାଭଦାୟକ। ଅତ୍ୟଧିକ ଉତ୍ତାପରେ ଏସିର କ୍ରମାଗତ ଚାଲିବା ହେତୁ ଏଥିରେ ନିଆଁ ଲାଗିଯାଇପାରେ, କିନ୍ତୁ ସ୍ମାର୍ଟ ଇଣ୍ଟେଲିଜେନ୍ସ ସିଷ୍ଟମ ହେତୁ ସ୍ମାର୍ଟ ଏସିର ଆଉଟଡୋର ୟୁନିଟ୍ ଅତ୍ୟଧିକ ଗରମ ହୁଏ ନାହିଁ ଏବଂ ନିଆଁ ଲାଗିବାର ସମ୍ଭାବନା କମ୍ ଥାଏ। Bureau report, ରାଇଜିଙ୍ଗ Odisha.